ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ମୁଖ୍ୟ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, ମହାକୁମ୍ଭ ଦଳାଚକଟାରେ କେତେ ଶ୍ରଦ୍ଧାଳୁଙ୍କ ହେଲା ମୃତ୍ୟୁ? ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ବୁଧବାର ରାତିରେ ଘଟିଥିବା ଦଳଚକଟାରେ କେତେ ଲୋକ ଆହତ ହୋଇଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। ତେବେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂତ୍ରରୁ ପ୍ରକାଶ ପାଇଛି। ଏହି ସମୟରେ ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣ କହିଛନ୍ତି ଯେ ଦଳଚକଟାରେ ଆମର ସରକାରୀ ସଂଖ୍ୟା ନାହିଁ, କାରଣ ଆମେ ଏଠାରେ ଜନତାକୁ ନିୟନ୍ତ୍ରଣ କରିବାରେ ବ୍ୟସ୍ତ। ଆହତମାନଙ୍କୁ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, କେବେ ପାଳନ ହେବ ସରସ୍ୱତୀ ପୂଜା, 2 ନା 3 ତାରିଖ? ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଓଡ଼ିଆ କ୍ୟାଲେଣ୍ଡର 2 ତାରିଖରେ ପଡ଼ୁଛି। ହେଲେ ବର୍ତ୍ତମାନ ଜଣାପଡ଼ିଛି ଯେ ପାଞ୍ଜିରେ 2 ଦିନ ଦେଖାଉଛି। ଓଡ଼ିଆ ପର୍ବପର୍ବାଣୀ ଓଡ଼ିଆ ପାଞ୍ଜି ଅନୁସାରେ ପାଳିତ ହୋଇଥାଏ। ତେବେ ଏଥର 2 ଦିନ ପଡ଼ୁଛି ସରସ୍ୱତୀ ପୂଜା। 2 ଓ 3 ତାରିଖ, ଏନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ପଡ଼ୁଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ 2 ଦିନ ପଡ଼ୁଛି ସରସ୍ୱତୀ ପୂଜା। କେଉଁ ପାଞ୍ଜିରେ ଲେଖାଯାଇଛି ସରସ୍ୱତୀ ପୂଜା 2 ତାରିଖରେ ଏବଂ କେତେକ ପାଞ୍ଜିରେ ପଞ୍ଚମୀ ତିଥି ସୋମବାର ଅର୍ଥାତ୍ 3 ତାରିଖରେ ପଡ଼ୁଛି। ଜ୍ୟୋତିଷଶାସ୍ତ୍ରଙ୍କ ଅନୁଯାୟୀ ପଞ୍ଚମୀ ତିଥି ଉଦୟ ତିଥିରେ ପାଳନ ହେବ। କୁହାଯାଉଛି ଯେ 2 ତାରିଖ ରବିବାର ଦିନ ପଞ୍ଚମୀ ତିଥି ସକାଳ 9ଟାରେ ଆରମ୍ଭ ହୋଇ 3 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରହିବ। ତେବେ 2 ତାରିଖ କ୍ୟାଲେଣ୍ଡର ଅନୁଯାୟୀ ରାଜ୍ୟବାସୀ ପାଳନ କରିବେ ସରସ୍ୱତୀ ପୂଜା। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ଘୋଷଣା ପାଇଁ କଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମରେ ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଅଭିଭାଷଣ ଜରିଆରେ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସୁଯୋଗ ଅଛି। ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ରାଜ୍ୟରେ 6ଟି ସ୍ଥାନରେ ଇକୋ ରିଟ୍ରିଟ୍ ଚାଲିଛି, ସବୁ ହାଉସଫୁଲ୍। ଥାଇଲାଣ୍ଡ, ମାଲେସିଆରେ କ'ଣ ଅଛି ଯାହା ଓଡ଼ିଶାରେ ନାହିଁ? କୋରାପୁଟ ବହୁତ ସୁନ୍ଦର, କିନ୍ତୁ କୋରାପୁଟ ପାଇଁ କିଛି ଏମ୍ଓୟୁ ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ପାଇଁ ଉପମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଳରାମ ଯୋଜନା, ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 6 ତାରିଖରେ ଏକ ସର୍କୁଲାର ଜାରି କରି ବନ୍ଧକମୁକ୍ତ କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ବଳରାମ ଯୋଜନାର ଗାଇଡ଼ଲାଇନ୍ ସଂଶୋଧନ କରି ଋଣ ପରିମାଣକୁ 1,60,000 ଟଙ୍କା ପରିବର୍ତ୍ତେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଭୂମିହୀନ ଚାଷୀଙ୍କୁ ରିହାତି ଦରରେ ସହଜରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭରେ ମାଳି ବିକି ମୋଟା ଅଙ୍କରେ ରୋଜଗାର କଲେ ମୋନାଲିସା, 10 ଦିନରେ କମାଇଲେ 10 କୋଟି। ରୂପ ପରେ ରୋଜଗାରକୁ ନେଇ ଚର୍ଚ୍ଚା। ପ୍ରୟାଗରାଜ ମହାକୁମ୍ଭରେ ମାଳି ବିକୁଥିବା ମୋନାଲିସା ନିଜ ସୁନ୍ଦରତା ଏବଂ ପୋଟଳଚିରା ଆଖିର ଚାହାଣୀ ପାଇଁ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ତାଙ୍କ ରୋଜଗାରକୁ ନେଇ ଏକ ବଡ଼ ଚର୍ଚ୍ଚା ଖବରରେ ଶିରୋନାମା ପାଲଟିଛି। ମୋନାଲିସା ମହାକୁମ୍ଭରେ କେତେ ଟଙ୍କା ରୋଜଗାର କରିଛନ୍ତି, ରୁଦ୍ରାକ୍ଷ ଏବଂ ମାଳି ବିକି ମାତ୍ର 10 ଦିନରେ ସେ କେତେ ଟଙ୍କା କମାଇଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ମୋନାଲିସା କାଳେ ମାତ୍ର 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକ ଆଲୋଚନା କରୁଥିବା ଏବଂ ସୋସିଆଲ ମିଡିଆରେ ଜୋରରେ ଭାଇରାଲ ହେଉଛି। ସେପଟେ ମୋନାଲିସାଙ୍କ ବାପା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନିଜ ସୁନ୍ଦରତା ପାଇଁ ଝିଅ ରାତାରାତି ଭାଇରାଲ ହେବା ଆମ ପାଇଁ କାଳ ସାଜିଛି। 10 ଦିନରେ 10 କୋଟି ନୁହେଁ, ବରଂ ବ୍ୟବସାୟ ପ୍ରଭାବିତ ହୋଇଛି। ମାଳି ବିକି ଯେତିକି ରୋଜଗାର କରି ହେଇଥାନ୍ତା, ତାହା ହେଇପାରିନି। ପରବର୍ତ୍ତୀ ନ୍ୟୁଜ୍, ଇନକମ୍ ଟ୍ୟାକ୍ସକୁ ନେଇ ବଜେଟରେ କ'ଣ ଚାହାନ୍ତି ଜନତା, ଅର୍ଥମନ୍ତ୍ରୀଙ୍କଠାରେ କଲେ ଏହି ଦାବି। ଚଳିତ ବର୍ଷ ସାଧାରଣ ବଜେଟ୍ ଜନତା ଇନକମ୍ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବା ନେଇ ବଡ଼ ଆଶା ବାନ୍ଧି ବସିଛନ୍ତି। ବଜେଟ୍ 2025-26 ପୂର୍ବରୁ କରାଯାଇଥିବା ସର୍ଭେର ପରିଣାମ ଅନୁସାରେ କରଦାତା ନିଜର ଡିସ୍ପୋଜେବଲ୍ ଇନକମ୍ ବଢ଼ାଇବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠୁ ପର୍ସନାଲ ଇନକମ୍ ଟ୍ୟାକ୍ସ ଦର ହ୍ରାସ କରିବା ପାଇଁ ଦାବି କରିଛନ୍ତି। ଅର୍ଥମନ୍ତ୍ରୀ ଫେବୃଆରୀ 1ରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଗ୍ରାଣ୍ଟ ଥର୍ଣ୍ଟନ ଭାରତ ପକ୍ଷରୁ କରାଯାଇଥିବା ସର୍ଭେ ମୁତାବକ 57% ଲୋକ ଟ୍ୟାକ୍ସ ଦର କମ୍ କରିବାକୁ ଦାବି କରିଥିବା ବେଳେ 25% ଲୋକ ଆୟକର କୋହଳ ସୀମା ବଢ଼ାଇବା ପକ୍ଷରେ ଅଛନ୍ତି। ସର୍ଭେରେ ଏକ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି।
ଏଥିରେ କୁହାଯାଇଛି ଯେ ଏବେ କରଦାତାମାନେ ନୂଆ ଟ୍ୟାକ୍ସ ପ୍ରଣାଳୀ ପ୍ରତି ଢଳୁଛନ୍ତି। ସମ୍ପ୍ରତି 72% କରଦାତା ନୂଆ ଏବଂ ସରଳ ଟ୍ୟାକ୍ସ ପ୍ରଣାଳୀକୁ ପସନ୍ଦ କରୁଥିବା ବେଳେ ମାତ୍ର 28% ପୁରୁଣା ଟ୍ୟାକ୍ସ ସିଷ୍ଟମ ପ୍ରତି ଅଧିକ ଭରସା କରୁଛନ୍ତି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।